ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକୁଳା ଗାଁର ଜଗନ୍ନାଥ ମନ୍ଦିର ସାମ୍ନା ମାଳତୀ ବନ୍ଧର ଦୃଶ୍ୟ। ଯେଉଁ ପୋଖରୀରେ ଅକାତ ପାଣି ଥିଲା, ପୋଖରୀ ଉନ୍ନତିକରଣ ଉଦ୍ଦେଶ୍ୟରେ ପୋଖରୀ ହୁଡ଼ା କାଟି ସମ୍ପୂର୍ଣ୍ଣ ପାଣି ଖାଲି କରି ମନରେଗା ଯୋଜନାରେ ଗାଡୁଆଲ କାମ ଆରମ୍ଭ କରି ଅଧାରେ ବନ୍ଦ ହୋଇ ପଡ଼ି ରହିଛି। ମାଟି କାମ ବିଲକୁଲ ବି ହୋଇନାହିଁ। ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଖରା ଯାଇକି ବର୍ଷା ଦିନ ଆରମ୍ଭ ହେଲାଣି, ଗାଧୋଇବା ପାଣିର ଘୋର ଅସୁବିଧା ହେଉଛି। ମାଳତୀ ବନ୍ଧ ଏକମାତ୍ର ସାହା ଭରସା ଥିଲା। ଏହି ବନ୍ଧର ଉପର ମୁଣ୍ଡରେ ଆର୍କଟ ପୋଖରୀ ଅଛି। ଦୀର୍ଘ ଦିନ ହେଲା ଆବର୍ଜନା, ମଇଳା, ଶୈବାଲ, ଅନାବନା ଗଛରେ ପୋଖରୀ ପୋତି ହୋଇଯାଇଛି। ଏହି ପୋଖରୀକୁ ଉନ୍ନତିକରଣ ନ କରି ପାଣି ଭର୍ତ୍ତି ଥିବା ପୋଖରୀକୁ ପାଣି କାଟି ଗାଁର ସ୍ଥାନୀୟ ଲୋକଙ୍କୁ ଜାଣିଶୁଣି ସରପଞ୍ଚ କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁକୁଲା ସରପଞ୍ଚ ଶ୍ରୀମତୀ ନୀଳାଦ୍ରି ମେହେରକୁ ପଚାରିବାରୁ ସେ କହିଲେ, ଗାଡୁଆଲ କାମ ଆରମ୍ଭ ହେଲାଣି, ଧୀରେ ଧୀରେ ମାଟି କାମ ମଧ୍ୟ କରାଯିବ ବୋଲି ସେ ଜଣାଇଲେ। ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିରୋଧ ସେନ ବେହେରାଙ୍କୁ ପଚାରିବାରୁ ସେ କହିଲେ, ସିଏଫ୍ସି କାମ ପକା ହୋଇଛି, କିଛି ଦିନ ଭିତରେ ମାଟି କାମ ଆରମ୍ଭ ହୋଇଯିବ ବୋଲି କହିଲେ। ସମସ୍ତ କଥାକୁ ଅନୁଧ୍ୟାନ କଲେ ଜଣାପଡୁଛି, ଆଉ କିଛି ଦିନ ପରେ ବର୍ଷା ହେବ ଓ ମାଟି କାମ ହୋଇପାରିବ ନାହିଁ। ଏଣୁ ସରପଞ୍ଚ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଚାଲୁ କରିବା ପାଇଁ ଏସବୁ କାଣ୍ଡ ହେଉଛି ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶୀଘ୍ର ମାଟି କାମ କରନ୍ତୁ, ନଚେତ୍ ପୋଖରୀ ହୁଡ଼ାକୁ ବନ୍ଦ କରନ୍ତୁ, ନହେଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଅଞ୍ଜଲି ଶବର ଆଉ ମୁଇଁ ତୁକଲାର ବାସିନ୍ଦା ଏ। ଆଜି ସମସ୍ୟା ହେଲା କି ତୁକଲା ଗାଁରେ ବନ୍ଧ ଫାଡ଼ିଦେଲେ ଆରୁ ତୁକଲା ଗାଁର ଲୋକମନକେ ଗାଧବାର୍ ଲାଗି ଅସୁବିଧା ହଉଛେ। ବନ୍ଧର ମରାମତି କର୍ମ ବୋଲି କରି ବର୍ଷ ବର୍ଷ ବିତି ଯାଉଛେ, ହେଲେ ବନ୍ଧର ମରାମତି ବି ନେଇ କରବାର୍। କହିଲେ ଆଜି କର୍ମୁ କାଲ୍ କର୍ମୁ କହୁଛନ୍, ଆଉ କରବାର୍ ବି ନେଇ। ଖାଲି କେତେଟା ଗୁଡ଼ି ମାଟ୍ ଯେନ୍ ସିମେଣ୍ଟ କାଣା ମଣ ଆନିକିନା ରଖିଦେଲେ, ହେଲେ କେନି କରବାର୍ ନେଇ କାମ କି ଆମକେ ଚହଲା ଗୋଟେ ବି କୁଡ଼େ ନେଇ ଦେବାର୍, ଯେନ୍ଟା କି ଆମେ ଗାଧୁ। ଆମକେ ଡେଲି 4 ବଜା ରାତିନୁ 5 ବଜା ରାତିନୁ ଉଠି କରି ନଦୀକେ ଯିବାକେ ପଡୁଛେ। 3-4 କିଲୋମିଟର, ହଁ, 3-4 କିଲୋମିଟର ଖଣ୍ଡେ ବି ହେଇଯାଉଛେ। ବୁଢ଼ା ବୁଢ଼ୀ ମାନେ ଅଛନ୍, ଛୋଟା ଲୋକ ମାନେ ଅଛନ୍, ସେମାନେ ଯେଇ ବି ନେଇ ପାରବାର୍ ହେତ୍କି ଦୂରକେ। ବହୁତ ବହୁତ ଲୋକ ଅସୁବିଧା ହଉଛି ଗାଧବାର୍ ଲାଗି।
ତମର ଦାବି କାଣା ଏ?
ଆମର ଦାବି ଏଇଟା ଏ କି ବଡ଼ ବନ୍ଧକେ, ଯେନ୍ଟାକି ମାଲତୀ ବନ୍ଧ ହେ, ସେଟାକେ ଜଲ୍ଦି ସଫା କରାଯାଉ, ତାର ମରାମତି ଠିକ ସେ କରାଯାଉ ଆଉ ଜଲ୍ଦି ପାଣି ଭରାଯାଉ, ଏତ୍କି ନା।
ହଉଛି କହନ୍ତୁ।
ମୋର୍ ନାଁ ହୃଷିଧର ଆଜ୍ଞା।
ହଁ।
ଆର ମୋର୍ କହିବାର କାରଣ ହେଲା ଯେ ଆମର ଏଇ ବନ୍ଧକେ ଯେନ୍ କହିନେ ପୁଛି କରି ଆମର ସରପଞ୍ଚ ଆଜ୍ଞା ଯେନ୍ ଫାରିଦେଲେ ଠିକ୍ ନାଇଁ ସେ, କିନ୍ତୁ ଆଗର ଆଡ଼େ ବନ୍ଦ ଅଛେ, ଅସୁବିଧା ଅଛି, ସେ ବନ୍ଧକେ ସିକ୍ କରିଥିତେ ଆର୍ ଏଟାକେ ଫାଡ଼ିଥିତେ ଭଲ ହେଇଥିତା। ନେକ୍ସଟ ସରପଞ୍ଚ ଥିଲା, ସେ ବି 3 ବର୍ଷ ପରେ ଏମିତି କରିଦେଲା। 3 ବର୍ଷ ନେ କାମ ହେବା ବୋଇଲା, ଫାଡ଼ିଦେଲା, କିଛି ନାଇଁ କରି ଆଜ୍ଞା। ଆରୁ କେଡ଼େ ମୁସ୍କିଲ ନାଇଁ ବର୍ଷ ପେନ୍ ଭରିଥିଲା ଆର୍ ପେନ୍ ଗାଧା ଗୁଧି କରୁଥିଲେ, ଯେନ୍ଟାକି ତୁକଲାନେ 70ରୁ 80% ତୁକଲାର ଲୋକ ପେନ୍ ଗାଧସନ୍। ଆର୍ ସେ ଜିନିଷ୍କେ ଏଛନ୍ ମନମାନି କରି କରି ଫାଡ଼ି ଦି କରି ଚଲେଇ ଦଉଛନ୍, ମନମାନି ରାଜନୀତି ମନମାନି ହିସାବ ନେ। ତ ସେ ଜିନିଷ୍ ଲାଗି ଆଜ୍ଞା ଆମକେ ଆଗେ ସୁବିଧା ହଉ, ତାରପରେ ଗାଧା ପାଧା ସୁବିଧା କରିଦିଅନ୍, ତାରପରେ ନିକା। ତ ଆଜ୍ଞା ଉପର ଆଡ଼େ ଯେନ୍ ବନ୍ଦ ଅଛେ, ସେ ବନ୍ଦର ସୁବିଧା କରିଦେଇ କରି ନେକ୍ସଟ ବନ୍ଦ ଫାଡ଼ି କରି କରିଥିଲେ ଭଲ ହେଇଥିତା। ତ ମେଟ୍ କାମ ବି ନାଇଁ ହେବାର ଆଜ୍ଞା, ତାର ଆଗନୁ ଗାଡ଼ିଆଲ କାମ କଲେ ବି ତ ନାଇଁ ହେ ନା। ତ ଗାଡ଼ୁଆଲ କାମ ପଛେ କରବାର କଥା, ଆଗେ ମେଟ୍ କାମ ତ ହେବାରଟା ହେ। ଯେହେତୁ ମାର୍ଚ୍ଚ ମାସ ଫାଡ଼ିଛେ ବନ୍ଦ, ତ ଆଗେ ମେଟ୍ କାମ ହି କରି ପଛେ ଗାଡ଼ୁଆଲ କାମ ହେବାର କଥା ହେ। ଆମର ଦାବି ଏଇଟା ହେ, ଏକ ତ ପାଣିର
ତାର ମାଟି ତ ରିନୋଭେସନ୍ ଆମର CSP SSP ଗ୍ରାଣ୍ଟରୁ ପଞ୍ଚାୟତରୁ କରିଦିଆହେଇଯାଇଛି। ବାକି ରହିଲା ତାର ଗାର୍ଡ଼ୱାଲଟା NREGSରେ କୋଡ଼ିଂ ହେଇଯାଇଥିଲା, ଏଷ୍ଟିମେଟ୍ ଯାଇଥିଲା, ଟିକେ ଆପ୍ରୁଭାଲ୍ ଟିକେ ଲେଟ୍ ହେଲା, ସେଥିପାଇଁ ସେଇଟା ସରିପାରିଲାନି। ଏବେ ଆପ୍ରୁଭାଲ୍ ହେଇଯାଇଛି, ଏବେ ରିସେଣ୍ଟଲି 10-15 ଦିନରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ସ୍ଥାନୀୟ ବାସିନ୍ଦା ସବୁ କମ୍ପ୍ଲେନ୍ କରୁଛନ୍ତି, ଗାଧୋଇବା ଅସୁବିଧା ହେଉଛି, 3 ମାସ ହେଲାଣି ପାଣି ନାହିଁ, ପାଣି କାଟି ଦେଇଛନ୍ତି, ସେଥିରେ ଅସୁବିଧା ନ
ନାଇଁ, ସ୍ଥାନୀୟ ବାସିନ୍ଦା ତ କମ୍ପ୍ଲେନ୍ କଲେ ବି ସେ ତ ଷ୍ଟେପ୍ ନିଆ ହେଇଯାଇଛି। ତେଣୁକରି ମାଟି ତ ରିନୋଭେଟ୍ ସରିଯାଇଛି, ଏବେ ଗାର୍ଡ଼ୱାଲଟା ସରିଗଲେ ତାର ବେଥିଂ ଷ୍ଟେପ୍ କରି ସେଟା କମ୍ପ୍ଲିଟ୍ ହେଇଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।